କୋଲକାତାରେ ଗୁରୁ କବିତା ମିଶ୍ରଙ୍କ ଦ୍ୱାରା ପରିଚାଳିତ ଭାବ ଶୃଙ୍ଗାର ଓଡ଼ିଶୀ ନୃତ୍ୟ ସଂସ୍ଥାର ପଞ୍ଚମ ବାର୍ଷିକୀ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅନୁଷ୍ଠିତ ଭାବ ଶୃଙ୍ଗାର ଓଡ଼ିଶୀ ନୃତ୍ୟ ଉତ୍ସବକୁ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟ ସଂସ୍କୃତି ବିଭାଗ ପ୍ରଫେସର ଗୁରୁ ଗିରିଧାରୀ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଲକାତାର ନ୍ୟୁ ଟାଉନ୍ ରବୀନ୍ଦ୍ର ତୀର୍ଥ ପ୍ରେକ୍ଷାଳୟରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ ଅନୁପ ମୋତିଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପିଆଲି ଦାସଗୁପ୍ତା ଉତ୍ସବକୁ ସଞ୍ଚାଳନା କରିଥିଲେ।
ଉତ୍ସବ ମାନେ କରୁଛି ମୁଁ ଏଠି କାଲକାଟାରେ। ଆଉ ୟା ଆଗରୁ ମୁଁ ସାଇନ୍ସ ସିଟିରେ କରିଥିଲି, ଇଜେଡସିସିରେ କରିଥିଲି, ଏଇଥର ମୁଁ ଏଇଠି କରିଛି। ଆଉ ଯେଉଁଠିକି ଗୁରୁଜୀଙ୍କୁ ମୁଁ ଡାକିଛି ଫେଲିସିଟେସନ୍ ପାଇଁ, ଆଉ ଯେଉଁଠି ଗୁରୁଜୀ ଆସିଛନ୍ତି, ଆଉ ଯେଉଁଟାକି ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଣ୍ଡ ମୋର 83 ଷ୍ଟୁଡେଣ୍ଟ ସେଠି ଆଜି ନାଚୁଛନ୍ତି। That is one of the biggest thing, and ମୋତେ ଭଲ ଲାଗୁଛି ଯେ ସେମାନଙ୍କୁ ଗୋଟେ ମୁଁ ଓଡ଼ିଶୀର ପ୍ଲାଟଫର୍ମ ଦେଇପାରୁଛି ଆଉ ଓଡ଼ିଶୀ ସେମାନେ କରୁଛନ୍ତି କାଲକାଟାରେ ରହିକିନା ଓଡ଼ିଶୀ।
ଗୁରୁ ପରେ ଗୁରୁ ସବୁ ରହୁଛନ୍ତି, ସେମାନଙ୍କ ଭିତରେ କିଛି କିଛି ଭଲ ପ୍ରଚାର କରିବା ପାଇଁ ଚାହାନ୍ତି ଏବଂ ମୁଁ ବହୁତ ରାସ୍ତା ଯାଇଛି ପ୍ରଚାର କରିବା ପାଇଁ। ଆମ ଛାତ୍ରୀମାନେ ନାଚିବେ ଆଜି।
ମୁଁ ଆଶୀର୍ବାଦ କରୁଛି ଯେ କବିତା ମିଶ୍ରର ବହୁତ ଉନ୍ନତି ହଉ, ଅନୁଷ୍ଠାନଟା ଯେମିତି ତାର ବହୁତ ଜାଗାରେ ବଢ଼ୁ, ଭଲ ହଉ। ସେଥିଯୋଗୁଁ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଆମ ଓଡ଼ିଶାଟାକୁ ଯେମିତି ଚାରିଆଡ଼େ ପ୍ରଚାର କରୁ, ଆମେ ବି କରୁ, ସେ ବି ସେମିତି ଦେଶ ବିଦେଶରେ ଚାରିଆଡ଼େ କରୁ। ସେଥିଯୋଗୁଁ ଆମେ ବହୁତ ଖୁସି।
ये क्लासिकल जो एक फॉर्म है, सबके अंदर होना चाहिए, सबको अंदर मतलब स्प्रेड करना चाहिए, क्योंकि ये फॉर्म बहुत ट्रेडिशनल है और शास्त्रीय नृत्य है भारत का। और आज जो भाव श्रृंगार इंस्टीट्यूट का कविता जी का जो फेस्टिवल हो रहा है, मैं इनमें गेस्ट आर्टिस्ट बनकर आया हूँ परफॉर्म करने के लिए और मैं बहुत सौभाग्य हूँ कि इनका इस फेस्टिवल में परफॉर्म करने के लिए।
ওড়িশি স্পেশালি আমার খুবই ভালো লাগে। এছাড়াও আমার গান গাইতে এবং ড্রয়িং করতেও খুব ভালো লাগে। আর এরকম প্রোগ্রামে নিজের ট্যালেন্টকে শোকেস করাও আমার খুব ভালো লাগে।